ବାପା ର ଟାଙ୍ଗିଆ ଚଟରେ ପୁଅର ମୃତ୍ୟୁ। ହଁ ଆଜ୍ଞା, ଠିକ୍ ଶୁଣୁଛନ୍ତି, ବାପାର ଟାଙ୍ଗିଆ ଚଟରେ ପୁଅର ମୃତ୍ୟୁ। ଏପରି ଦୁର୍ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ଅନ୍ତର୍ଗତ କୁରଳ ଗାଁ ନିକଟରେ। ଆପଣ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ନିଅନ୍ତୁ, ଯେଉଁଥିରେ କି ଆପଣ ପାଖକୁ ପ୍ରଥମେ ଆମର ୟୁଟ୍ୟୁବ୍। 1000 ଟଙ୍କା ନେଇଗଲା ବୋଲି ପୁଅକୁ ମାରିଦେଲା ବାପା। ଦେବଗଡ଼ ଥାନା କୁରଳ ଗାଁର ନିର୍ମମ ହତ୍ୟା। ଶୋଇଥିବା ବେଳେ ବାପାର ଟାଙ୍ଗିଆ ଚଟରେ ଯାଇଛି ପୁଅର ଜୀବନ। ମୃତକ ହେଲେ 23 ବର୍ଷୀୟ ଅଶୋକ ବରାଇ। ସୂଚନା ଅନୁଯାୟୀ, ଗତକାଲି ମୃତ ଅଶୋକ ବାପାର ରଖିଥିବା 1000 ଟଙ୍କା ନେଇଯାଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇଯାଇଥିଲା ଅଭିଯୁକ୍ତଙ୍କ ବାପା ନିରଞ୍ଜନ ବରାଇ। ପୁଅ ଶୋଇଥିବା ସମୟରେ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଚିତ୍କାର ଶୁଣି ପଡ଼ୋଶୀ ଅଶୋକକୁ ଗୁରୁତର ଅବସ୍ଥାରେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ବୁର୍ଲା ମେଡ଼ିକାଲ ସ୍ଥାନକୁ ରେଫର କରାଯାଇଥିବା ସମୟରେ ସେଠିକାର ବୁର୍ଲା ମେଡ଼ିକାଲର ଡାକ୍ତର ମୃତ ଘୋଷଣା କରିଥିଲେ। ଦେବଗଡ଼ ପୋଲିସ ମାମଲା ରୁଜୁ କରି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହାୟତା ତଦନ୍ତ କରୁଛି। ଘରକୁ ସିଲ୍ କରାଯିବ ବୋଲି ଅଭିଯୁକ୍ତ ବାପାଙ୍କୁ ଅଟକ ରଖିଛି ପୋଲିସ।